ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ମୁଁ ଉଠିକି ପୁରା ଫ୍ରେଶ୍ ହେଇସାରିଲାଣି। ଏବେ ବାହାରିବି ଡ୍ୟୁଟି ଉପରେ। ତ ପୂର୍ବ ଡ୍ୟୁଟି ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଟିକେ ମିଳିଥିଲା, ତ ସେଥିପାଇଁ ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯେହେତୁ ଆଜି 9ଟାରେ ମୋର ସିଫ୍ଟ ବୁକିଂ କରିଥିଲି 7ଟାରୁ 11ଟା, ତ 7ଟାରୁ ମୁଁ ଯାଇନଥିଲି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି 7ଟାରୁ ରାତି 1 ଯାଏଁ କରିଥିଲି। ତ ଗୋଟେ ଭିତରେ କେତେ ଟଙ୍କା ଅର୍ନିଂ ହେଇଥିଲା ଆପଣମାନେ ତ ପୁରା ଦେଖିଥିଲେ। ଆଜି କିନ୍ତୁ ମୁଁ ଭାବିଲି 12 ଘଣ୍ଟା ଡ୍ୟୁଟି କରିବା, ମାନେ 9ଟାରୁ ରାତି 9ଟା ଭିତରେ 12 ଘଣ୍ଟା ଡ୍ୟୁଟି କରିବା, ତେଣିକି 10:30 ଭିତରେ ବି ବନ୍ଦ କରିବା, 12-13 ଘଣ୍ଟା ଭିତରେ ହେବ। ତ ତା ପାଇଁ ଆଜି ସ୍ୱତନ୍ତ୍ର ଭିଡ଼ିଓ ମୁଁ କରିବି ବୋଲି ଭାବିଥିଲି। ତ ଏବେ ଦେଖିବା କି କ'ଣ ହେଉଛି ଆଜିର ଶୁକ୍ରବାର ଖରାଦିନେ ତ କେମିତି ଅର୍ନିଂ ରହୁଛି। ରବିବାର ଦିନ ତ ଠିକ୍ଠାକ୍ ଥିଲା, ତଥାପି ଟିକେ ବି ସ୍ଲୋ ଥିଲା, ମାନେ ଅର୍ଡ଼ର ବହୁତ ଡାଉନ୍ ଥିଲା। ତଥାପି ଆଜି ଶୁକ୍ରବାରରେ କ'ଣ ହେଉଛି, ତ ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ରହୁଛି, କ'ଣ ନାହିଁ, ଆଉ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି। ତ ଭିଡ଼ିଓରେ ଆଜି ପୁରା ଶେଷ ଯାଏଁକେ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଆପଣ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଲେଖିକି ପଠାନ୍ତୁ ଯେ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର। ତ ମୁଁ ନୂଆ ନୂଆ ଚେଷ୍ଟା କରୁଛି ଆଣିବା ପାଇଁ ଏବଂ ଭିଡ଼ିଓର କ୍ୱାଲିଟି ଉପରେ ବି ବଢ଼ାଇବା ପାଇଁ ବି ମୁଁ ଚେଷ୍ଟା କରୁଛି, ଧୀରେ ଧୀରେ ସବୁ ଅପଗ୍ରେଡ଼ କରୁଛି। ତ ଆପଣମାନଙ୍କ ସପୋର୍ଟ ଦେଖାନ୍ତୁ। ଏବେ ଚାଲନ୍ତୁ ଯିବା, ବାହାରିବା ଡ୍ୟୁଟି।
ତେବେ ପ୍ରଥମ ଅର୍ଡ଼ର ମୋର ପଳେଇ ଆସିଛି, ଯେଉଁଟାକି ଭେନୋସିନ୍ ରେଷ୍ଟୁରାଣ୍ଟ, 8 କିଲୋମିଟର 55 ଟଙ୍କା ଦେଇଛି। ତ ଏବେ କରିଦେବା କନଫର୍ମ। ତ ଏବେ ବାହାରିବା ଭେନୋସିନ୍ ରେଷ୍ଟୁରାଣ୍ଟ।
ଏବେ ଭେନୋସିନ୍ର ଆସିଲା ବେଳେ ଏବେ ଆଉ ଗୋଟେ ଅର୍ଡ଼ର ପଳେଇ ଆସିଛି, ଯେଉଁଟାକି ମୋର ପ୍ରଥମ ମଲ୍ଟି ଅର୍ଡ଼ର। ତ ସେଇ ଭେନୋସିନ୍ର ହିଁ ରେଷ୍ଟୁରାଣ୍ଟ କରିବାକୁ ପଡ଼ିବ। ଭେନୋସିନ୍ ରେଷ୍ଟୁରାଣ୍ଟରେ ମୋର 2ଟା ଅର୍ଡ଼ର ପିକଅପ୍ ହେଇସାରିଲାଣି। ତ ଯେଉଁଟା ପ୍ରଥମ ଅର୍ଡ଼ର ମୋର ଅଛି, ସେଇଟା ରମାଦେବୀ କଲେଜ ପାଖରେ କିନା ଦିଆହେବ, ଯେଉଁଟାକି ଫାଷ୍ଟ ଅର୍ଡ଼ର। ଓ ଭାଇ ସାହେବ, ପ୍ରଥମ ଅର୍ଡ଼ର COD ପଡ଼ିଛି।
Thank you ma'am. ଏବେ ମୋର ପ୍ରଥମ ଅର୍ଡ଼ର ଡେଲିଭରି ହେଇଯାଇଛି। ଯେହେତୁ ଫାଷ୍ଟ ଅର୍ଡ଼ର, ତ ଏଇଟାରେ ଫାଷ୍ଟ ଅର୍ଡ଼ର ମିଳିଲା ମୋତେ 29। ତେବେ ବର୍ତ୍ତମାନ ମୁଁ ଆସିଥିଲି ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ। କଷ୍ଟମରଙ୍କ ଲୋକେସନ୍ ଥିଲା ମଞ୍ଚେଶ୍ୱର, ଯେଉଁଟାକି କଲେକ୍ସନ୍ ହୋଟେଲ। ତ ମୋର ଡେଲିଭରି ହେଇସାରିଲାଣି। ଯେହେତୁ ଏଇଟା ବି COD ଥିଲା, ତ କଷ୍ଟମରଙ୍କ ଠାରୁ ଆମେ 350 ଅଲରେଡ଼ି ରିସିଭ୍ କରିସାରିଲୁଣି। ତ ଏଇଟା ବି କରିଦେବା ଡେଲିଭର। ଯେହେତୁ ଆପଣମାନେ ଦେଖିଥିଲେ ମୋର 55 ତ ଫାଷ୍ଟ ଅର୍ଡ଼ର ଥିଲା, ତ ସେକେଣ୍ଡ ଅର୍ଡ଼ର ବି 29 ଥିଲା। ତ ପ୍ରଥମ ଅର୍ଡ଼ର ଦୁଇଟା ହିଁ 84 ଟଙ୍କା ମୋତେ ମିଳିଯାଇଛି, ଯେଉଁଟାକି ମଲ୍ଟି ଅର୍ଡ଼ର ଥିଲା ପ୍ରଥମ ଅର୍ଡ଼ର। ଏବେ ତ ମୁଁ ଅଛି ମଞ୍ଚେଶ୍ୱର ଭିତରେ। ଏବେ ତ କିଛି ରିଟର୍ଣ୍ଣ ଅର୍ଡ଼ର ବାଜିବନି, ତଥାପି ୱେଟ୍ କରିବା, ଦେଖିବା ରିଟର୍ଣ୍ଣ ଅର୍ଡ଼ର ବାଜୁଛି କି ନା ବାଜୁନି।
ତ ବର୍ତ୍ତମାନ ମୋର ଆଉ ଏକ ଅର୍ଡ଼ର ପଳେଇ ଆସିଛି, ଯେଉଁଟା ରେନବୋ କ୍ଲବ୍, ଲକ୍ଷ୍ମୀସାଗର। ତ ଏଇଟା ବୋଧେ ହାଇଟେକ୍ ହସ୍ପିଟାଲ ଲେନ୍ରେ ଦେଉଛି, ତଥାପି ଦେଖିବା। ଅର୍ଡ଼ର କରିଦେବା କନଫର୍ମ। ଓ ଭାଇ ସାହେବ, ସକାଳୁ ସକାଳୁ ମଦ ଅର୍ଡ଼ର ପଳେଇ ଆସିଲାଣି।
मजा आया।
ଓକେ, ଚାଲନ୍ତୁ ଯିବା।
कौन है?
ଭାଇ, ସିଟ୍ ମିଳିଲାନି ବୋଲେ ଲାଷ୍ଟ କ'ଣ ଆସିକି ବସ୍ ପଛରେ ଲାଖିବ ନା କ'ଣ?
कहाँ से आते हैं?
ଏ ଅଜବ ଅଜବ ନମ୍ବର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେଣି ତ କ୍ଲବ୍ ଆଗରେ, ଯେଉଁଟାକି ଆମର ଥାର୍ଡ଼ ଅର୍ଡ଼ର ଥିଲା। ଫାଇନାଲି ଆମର ଅର୍ଡ଼ର ପଳେଇ ଆସିଛି। ଏବେ କରିଦେବା ପିକଅପ୍, ଯେଉଁଟା ଅଛି କି ଆମର ଲୋକେସନ୍ ସତ୍ୟ ବିହାର, ରସୁଲଗଡ଼। ଥାର୍ଡ଼ କଷ୍ଟମରର ଲୋକେସନ୍ ଟିକେ ଭୁଲ ଅଛି, ଯେଉଁଟାକି ତାଙ୍କର କରେକ୍ଟ ଲୋକେସନ୍ ଟିକେ ଦେଖାଉନି। ତ ସିଏ ମୋତେ ଅଲରେଡ଼ି, ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଲାଣି। ସିଏ ଏବେ ଲୋକେସନ୍ ମୋତେ କହିସାରିଲେଣି ଯେ କେଉଁଠିକି ଯିବା ପାଇଁ। ତ ବର୍ତ୍ତମାନ ଦେଖିପାରିଲେ ଆମର ଏଇଠି ୟୁଟ୍ୟୁବ୍ର ସୁଟିଂ ଚାଲିଛି। ତ ସେ ଭାଇଙ୍କର ନାଁଟା ଠିକ୍ସେ ମନେ ପଡ଼ୁନି, କିନ୍ତୁ କମେଡ଼ି କରନ୍ତି ବା ଆମର ଯେମିତିକି ଅନୁଗୁଳିଆ ବଣ୍ଟି, ତ ତାଙ୍କ ସାଙ୍ଗରେ ମୁଁ ପ୍ରାୟ ସମୟ ଭିଡ଼ିଓ ବି ଦେଖିଛି। ଆଉ ମିଷ୍ଟର ଗୁଲା ଭାଇଙ୍କ ସାଙ୍ଗରେ ବି ବହୁତ ସାରା ଭିଡ଼ିଓ ଦେଖିଛି ତାଙ୍କ ସାଙ୍ଗରେ।
କିନ୍ତୁ ନାଁଟା ଟିକେ ମନେ ପଡ଼ୁନି।
ତ ଅଲରେଡ଼ି ଥାର୍ଡ଼ କଷ୍ଟମରଙ୍କର ଅର୍ଡ଼ର ଡେଲିଭରି ହେଇଗଲାଣି। ତ ମୋତେ ମିଳିଛି 50 ଟଙ୍କା। ତ ଯେହେତୁ କଷ୍ଟମରଙ୍କର ଲୋକେସନ୍ ଭୁଲ ଦେଖାଉଥିଲା, ତ 1 କିଲୋମିଟର ମୋତେ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିଥିଲା। ତ ଏବେ ଆମର ତ ଡେଲିଭରି ସରିଲାଣି। ମୁଁ ଏବେ ଅଛି କଟକ ପୁରୀ ବାଇପାସ୍ ରୋଡ଼ରେ। ଏବେ ଯିବା। ଆଜି ତ ମୋର ତିନିଟା ଅର୍ଡ଼ର ସବୁ ରସୁଲଗଡ଼ ହିଁ ପଡ଼ିଲା। ତ ଦେଖିବା ଆଜି ଦିନ ଯାକ ରସୁଲଗଡ଼ ପଡ଼ୁଛି କିମ୍ବା କୁଆଡ଼େ ଫୋପାଡ଼ୁଛି। ଆମେ ଆସିଥିଲୁ ଖାରବେଳ ନଗର ଆଦିଶ ଢାବା, ଯେଉଁଟାକି ମୋର ଚତୁର୍ଥ ଅର୍ଡ଼ର। ତ ଅଲରେଡ଼ି ଅର୍ଡ଼ର ତ ପିକଅପ୍ କରିସାରିଲାଣି। ତେବେ ଏବେ ଯିବା ପାଣ୍ଡବ ନଗର, ଯେଉଁଟାକି ଟଙ୍କପାଣି ରୋଡ଼ରେ। Thank you sir. ତ ଦେଖିପାରୁଛନ୍ତି, ନେଟ୍ ସ୍ଲୋ ଯୋଗୁଁ MRP ବି ଦେଖିବା ପାଇଁ ବହୁତ ଲେଟ୍ ଲାଗୁଛି। ତ ଏବେ ଆମର ଅର୍ନିଂ ହେଲା 31। ତେବେ ବର୍ତ୍ତମାନ ମୋର ସ୍ୱିଗିର ଆଉ ଗୋଟେ ଅର୍ଡ଼ର ଆସିଛି, ଯେଉଁଟାକି ଜିନି ଅର୍ଡ଼ର କହୁଛନ୍ତି। ତ ଜିନି ଅର୍ଡ଼ର କ'ଣ ହୁଏ କି ସେ ଗୋଟେ ଘରରୁ ଆଉ ଗୋଟେ ମାନେ ଘରକୁ ଯାଇଥାଏ। ଯେମିତିକି ଆପଣଙ୍କର ରିଲେଟିଭ୍ ହେଲା କିଏ କିମ୍ବା କୌଣସି ହସ୍ପିଟାଲ ଅଛି, ସେ ବାହାର ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି, ଘରୁ ହିଁ ମଗେଇ ଦେଉଛନ୍ତି। ତ ଏଇଟା ମୋର ଆଜିର ପ୍ରଥମ ଜିନି ଅର୍ଡ଼ର ପଳେଇ ଆସିଛି, ଯେଉଁଟାକି ମୁଁ କଷ୍ଟମର ଲୋକେସନରେ ବି ଠିଆ ହେଇଛି। ତ ତାଙ୍କ ପାଖରୁ କେଉଁ ଜିନିଷ ନେବା, ଚାଲନ୍ତୁ ଦେଖିବା। ଜିନି ଅର୍ଡ଼ର ଥିଲା, ତ ତାଙ୍କର ଡ୍ରେସ୍ ଥିଲା, ତ ମୁଁ ଅଲରେଡ଼ି ପିକଅପ୍ କରିସାରିଲାଣି। ଯେଉଁଟା ଜିନି ଅର୍ଡ଼ର ଥିଲା, ତ ସେଇଟା ପ୍ରକୃତରେ ସମ୍ ହସ୍ପିଟାଲ ଭିତରେ ଥିଲା, ଯେଉଁଟାକି ସେକେଣ୍ଡ ଫ୍ଲୋର୍। ତ ମୁଁ ସେଠିକି କ୍ୟାମେରା ନେଇକି ଯାଇନଥିଲି, ଯେହେତୁ ମୋର ଡେଲିଭରି ହେଇସାରିଲାଣି। ତ ସେଇ ଅର୍ଡ଼ରରେ ମୋତେ 71 ଟଙ୍କା ମିଳିଲା। ତେବେ ଟାଇମ୍ ହେଇଗଲାଣି 3ଟା 6। ମୁଁ ଏବେ ଅଛି ଖଣ୍ଡଗିରି ପାଖରେ। ତ ଏବେ ଯିବି ଡ୍ୟୁଟି। ଅଧଘଣ୍ଟା ପାଇଁ ମୋର ଯେହେତୁ ବନ୍ଦ ଅଛି, ତ ବନ୍ଦ କରିକି ଏବେ ଯିବି ରୁମ୍କୁ। ରୁମ୍ରୁ ଖାଇସାରିଲା ପରେ ପୁଣି ଆରମ୍ଭ କରିବି 4ଟା ବେଳୁ। Thank you sir. Time ହେଲାଣି 7ଟା 50। ତ ମୁଁ ଅଛି ଅଲରେଡ଼ି ଭୁବନେଶ୍ୱର ପାଖରେ। ମୋର ଆଉ ଏକ ଅର୍ଡ଼ର ପଳେଇ ଆସିଛି, ଯେଉଁଟାକି 7ଟା ପରେ ପ୍ରଥମ ଅର୍ଡ଼ର। ତ ଆଜି ଶୁକ୍ରବାର ଦିନ ପରାଦିନରେ ଅର୍ଡ଼ର ବହୁତ କମ୍ ଅଛି। ତ ତଥାପି ଦେଖିବା, ଯେହେତୁ 12 ଘଣ୍ଟା ଟାଇମ୍ ମୋର, ମୁଁ ଆପଣମାନଙ୍କୁ କହିଥିଲି, ତ 12 ଘଣ୍ଟା ଟାଇମ୍ ଭିତରେ ଆଜି କେତେ କ'ଣ ଇନକମ୍ ହେଉଛି ଦେଖିବା। ବର୍ତ୍ତମାନ ଭେନୋସେନ୍ରୁ ମୁଁ ଅର୍ଡ଼ର ତ ନେଇକି ଆସିଯାଇଥିଲି, କିନ୍ତୁ କଷ୍ଟମର ଲୋକେସନ୍ରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ କଷ୍ଟମର ଲୋକେସନ୍ ଭୁଲ ଅଛି, କାହିଁକିନା ଏଇଟା ରେଲୱେ କଲୋନୀ, ତ ଏଠି କୌଣସି ଦୁର୍ଗା ମଣ୍ଡପ ନାହିଁ, ଯେଉଁଟାକି କଷ୍ଟମର କହୁଥିଲେ କି ଦୁର୍ଗା ମଣ୍ଡପ ଏଇଠି ପାଖରେ କେଉଁଠି ଅଛି, ପଚାରିକି ଆସନ୍ତୁ। ତ ମୁଁ ତ ଅଲରେଡ଼ି କଷ୍ଟମର କେୟାରରୁ ହେଲ୍ପ ମଗେଇ ସାରିଛି। ତ ଦେଖାଯାଉ କେତେ ସମୟ ଭିତରେ ଏଇଟା ସଲ୍ଭ ହେଉଛି। କଲ୍ ଆସି ସାରିଲାଣି, ମୁଁ ତାଙ୍କୁ ମୋର ପ୍ରୋବ୍ଲେମ୍ ବି ଜଣାଇ ସାରିଲିଣି। କ'ଣ ହୁଏ କି, ଯେମିତିକି ପୂର୍ବଥର ଭଳି 122 ଟଙ୍କା ମୋର ମାନେ ଫ୍ରଡ଼୍ କ୍ୟାନସଲେସନ୍ ହିସାବରେ ଯେଉଁ ଚାର୍ଜେସ୍ ପଡ଼ିଯାଇଥିଲା, ପେନାଲ୍ଟି ମୋର ପକାଇ ଦେଇଥିଲେ, ତ ମୋର ସେଇଟା ରିସଲ୍ଭ ହେଇଯାଇଛି ଅଲରେଡ଼ି। ମୋର ଆଉ କୌଣସି ପେନାଲ୍ଟି ନାହିଁ। କିନ୍ତୁ ଏଇଟା ଯଦି ମୁଁ ହୁଏତ କଷ୍ଟମର ପାଖକୁ ବି ଯାଇକି ବି ଡେଲିଭରି ଦେଇ ଦେଇଥାନ୍ତି, ତ ମାନେ ମେ ବି ଯଦି ବି ତାଙ୍କର କଷ୍ଟମର ଲୋକେସନ୍ ଧରନ୍ତୁ 2 କିଲୋମିଟର ଭିତରେ ହେଲା, ତ ଏକରେ ତ ଡେଲିଭରି ନେଇନଥାନ୍ତା, ଦୁଇରେ କ'ଣ କି ମୋର ପେନାଲ୍ଟି ପଡ଼ିଯାଇଥାନ୍ତା।
15 मिनट टाइम दे दीजिए सर, 15 मिनट के अंदर इशू सॉल्व हो जाएगा, ठीक है?
मैम, ये जो कैंसलेशन होगा, मेरा कोई चार्ज नहीं लगेगा ना? क्योंकि ऐसा ही हुआ था पहले बार, मेरे को वो 122 का चार्जेस आ गया था, पेनल्टी आ गया था।
नहीं सर, आपकी तरफ से कोई इशू नहीं होगा सर, बिल्कुल निश्चिंत रहिए, ठीक है? मैं ऑर्डर को कैंसिलेशन प्रोसेस में ट्रांसफर करती हूँ। कस्टमर से बात नहीं होती तो ऑर्डर कैंसिल होगा सर। कस्टमर से अगर बात होती तो आपसे बात करा दिया जाएगा, ठीक है?
1ରୁ ଆସିକି 8:30 ହେଇଗଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ବି ସେ ଇସ୍ୟୁ ସଲ୍ଭ ହେବାର ନାହିଁ। ଯେମିତିକି ଆପଣମାନଙ୍କୁ କହିଥିଲି, ଘଣ୍ଟାଟେ ଟାଇମ୍ ଲାଗିବ, ମାନେ ଘଣ୍ଟାଟେ ଟାଇମ୍ ଲାଗିବ, ତା ଘଣ୍ଟେରୁ ଏପଟ ସେପଟ ବି ହେବନି। ତ ଦେଖିପାରୁଛନ୍ତି, ଏଇଠି 8ଟା 1ରେ ଇସ୍ୟୁ ପକାଇଲି, ଯେହେତୁ କରେକ୍ଟ ଲୋକେସନ୍ରେ ମୁଁ ଅଛି, କିନ୍ତୁ କଷ୍ଟମର ଲୋକେସନ୍ କିନ୍ତୁ ଭୁଲ ଅଛି। ତ ତେଣୁ ମୁଁ ବି ତାଙ୍କୁ ଫଟୋ ବି ଛାଡ଼ିଥିଲି। ତ ଦେଖ, ଏଇଠି ଫଟୋ ବି ଛାଡ଼ିଥିଲି। ପ୍ରଥମେ ଜଣେ ମ୍ୟାଡ଼ାମ୍ କନେକ୍ଟ ହେଇଥିଲେ, ଯିଏକି କହିଲେ କି 15 ମିନିଟ୍, 15 ମିନିଟ୍ ୱେଟ୍ କରନ୍ତୁ, ତାପରେ ହୁଏତ କ୍ୟାନସଲ୍ ହେଇଯିବ ବୋଲି। କିନ୍ତୁ ସିଏ ବି ଫେଲ୍ ମାଇଲେ। ତ ସେକେଣ୍ଡରେ ଆଉ ଜଣେ ବି କନେକ୍ଟ ହେଇଥିଲେ, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଛନ୍ତି। ତ ଏଇଟାରେ ହିଁ କୌଣସି ମୋ ପାଖକୁ କଲ୍ ଆସିନି, କିନ୍ତୁ ମେସେଜ୍ ଆସିଥିଲା ଯେ ୱେଟ୍ କରନ୍ତୁ। ତ ମୁଁ ତଥାପି ଏବେ 8ଟା 35, ମାନେ 35 ମିନିଟ୍ ହେଲା ମୁଁ ୱେଟ୍ କରିଛି, କିନ୍ତୁ କୌଣସି ପ୍ରକାର ବି ଏପର୍ଯ୍ୟନ୍ତ ସଲ୍ଭ ହେଇପାରୁନି। ମୁଁ ସ୍ୱିଗିରେ କାମ କଲାଣି, କିନ୍ତୁ ମୋତେ ଏଇ ପ୍ରୋବ୍ଲେମଟା ହିଁ ବେଶୀ ଅସୁବିଧା କରୁଛି କି ଯଦି ଆପଣମାନେ ସଲ୍ଭ କରିପାରୁନାହାନ୍ତି କ'ଣ ପାଇଁ? ଯେମିତିକି ଜୋମାଟୋରେ ବି ମୋ ସାଙ୍ଗମାନେ ଅଛନ୍ତି, ସେମାନେ କୁହନ୍ତି ଯଦି କୌଣସି ପ୍ରୋବ୍ଲେମ୍ ହେଲା ସେ ସଲ୍ଭ କରିଦେଉଛନ୍ତି, କିନ୍ତୁ ଏଠି ସଲ୍ଭ ହେଇପାରୁନି, ଯେଉଁଟାକି ଘଣ୍ଟା ଘଣ୍ଟା ଟାଇମ୍ ଲାଗୁଛି।
ତ ଟାଇମ୍ ହେଲାଣି 8ଟା 46। ତ ଏବେ କଷ୍ଟମର କେୟାରରୁ କଲ୍ ଆସୁଛି, ତ ଦେଖିବା କ'ଣ କହୁଛନ୍ତି customer. Hello, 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 hello.
8ଟାରୁ ଆରମ୍ଭ କରିକି 8ଟା 46 ମିନିଟ୍, ଟୋଟାଲ୍ 46 ମିନିଟ୍ ଅଲରେଡ଼ି ବସି ସାରିଲାଣି। ତ ଏପର୍ଯ୍ୟନ୍ତ ବି ଏ ଇସ୍ୟୁର କୌଣସି ସଲ୍ଭ ବି ହେଇପାରିଲାନି। ତ ଆହୁରି କେତେ ସମୟ ବସିଲା ପରେ କେଜାଣି ଏ ଇସ୍ୟୁ ସଲ୍ଭ ହେବ। ତ ଯେମିତି ଦେଖିଲେ କି କଷ୍ଟମର କେୟାରରୁ ବି କଲ୍ ଆସିଥିଲା, କିନ୍ତୁ କୌଣସି ରେସ୍ପଣ୍ଡ ଆସିଲାନି, ଯାହାଫଳରେ କଟିଗଲା। ଏବେ କଷ୍ଟମର ଏବେ ଚାଟିଂ କରିସାରିଛନ୍ତି, ତାଙ୍କ ସିଏ ଏବେ ଗୋଟେ ପର୍ସନାଲ୍ ନମ୍ବର ଦେଇଦେଇଛନ୍ତି। ତ ଏବଂ ତାଙ୍କର ଗୋଟେ ଲୋକେସନ୍ ବି ମଧ୍ୟ ପଳେଇ ଆସିଛି, ଯେଉଁଟାକି ରତ୍ନା ବସୁଧା ରେସିଡେନ୍ସି, ସତ୍ୟନଗର। ତ ମେ ବି ମ୍ୟାପ୍ରେ ଏବେ ଦେଖିଦେବା କେତେ କିଲୋମିଟର ଆମକୁ ଏଇନା ଯିବାକୁ ପଡ଼ିବ। ଦେଖିପାରୁଛନ୍ତି, ମୁଁ ଏବେ ଯେଉଁ ଲୋକେସନ୍ ଅଛି, ତ ବସୁଧା ରେସିଡେନ୍ସି ଏଇଠୁ 3.5 କିଲୋମିଟର, ଯେଉଁଟା କଷ୍ଟମର ଲେଖିକି ବି ପଠାଇଛନ୍ତି ଏବଂ ଫୋନ୍ ନମ୍ବର ବି ମଧ୍ୟ ଦେଇଦେଇଛନ୍ତି। କ'ଣ ଏଇ 3.5 କିଲୋମିଟର ଗଲେ ମୋର ରିଫଣ୍ଡ ପଇସା ପଳେଇ ଆସିବ? ଆଉ ଏବଂ ଯେଉଁ ଏଇ 45 ମିନିଟ୍ ଏଇଠି ବସିଲି, 45 ମିନିଟ୍ ନୁହେଁ, ଅଲରେଡ଼ି 49 ମିନିଟ୍ ହେଇଗଲାଣି। ତ 49 ମିନିଟ୍ ଯେଉଁ ବସିଲି, ତ ତା'ର କ'ଣ ପଇସା ମୋତେ ମିଳିବ କି କ'ଣ, କିଛି ଜଣାପଡ଼ୁନି। ତେବେ ଯଦି ବି କଷ୍ଟମର କେୟାରରୁ ଦେଖେଇଛି, ତ ଯିବାକୁ ତ ହିଁ ପଡ଼ିବ। ତ ଗଲା ପରେ ହିଁ ଜଣାପଡ଼ିବ ମୋତେ ପଇସା ଏକ୍ସଟ୍ରା ପଇସା ମିଳୁଛି କି ନ ମିଳୁଛି। ତ ମୋତେ ଏଇ ଅର୍ଡ଼ରରେ 20 ଟଙ୍କା ମିଳିଥିଲା ପ୍ରଥମେ, ତ ଗଲା ପରେ ହିଁ ଜଣାପଡ଼ିବ। Thank you ma'am. ତ ବର୍ତ୍ତମାନ ଅର୍ଡ଼ର ତ ଡେଲିଭରି ହେଇଗଲା। ତ ଦେଖିବା ଡେଲିଭରି ନେଉଛି ନା ନାହିଁ। ଡେଲିଭରି ବି ନେଇଗଲା। ଆରେ ଭାଇ, ଯେଉଁ 20କୁ ସେଇ 20, ମାନେ ଟଙ୍କାଟେ ବି ବଢ଼େଇଲାନି। ଅର୍ଡ଼ର ଦେଖନ୍ତୁ, ବର୍ତ୍ତମାନ ତ ଡେଲିଭରି ହେଇଗଲା, 20 ରୁପିସ୍ ଦେଖେଇଲା। ତ ସେଠି ତ ମୁଁ ବସିଲି 8ଟାରୁ 9ଟା ପର୍ଯ୍ୟନ୍ତ ବସିଲି। ତା ବାଦେ ମୁଁ ଅଲରେଡ଼ି 3 କିଲୋମିଟର ପୁଣି ଅତିକ୍ରମ କଲି, ଯେଉଁଟାକି ଏଠି ଦେଖାଉଛି 3 କିଲୋମିଟର, ସେଠି ମାନେ ଟୋଟାଲ୍ 6 କିଲୋମିଟର ବସିଲି, ତଥାପି ମୋର 20 ଟଙ୍କା। ତା ମାନେ ଆମର ରାଇଡ଼ରର ସର୍ଭିସ୍ କିଛି ଭ୍ୟାଲ୍ୟୁ ହିଁ ନାହିଁ। ତ ସ୍ୱିଗି କହିବା କଥା ଯେ ତୁମେ ତୁମର କାମ କର, ହେଲା, ଯେଉଁ ପଇସା ଆସିଲା ସେଇଟା ଆମେ ଆମର ଖାଇକି ଆରାମସେ ବସିବୁ। ତା ମାନେ ହେଲା ଏଇଆ। ଏବେ ବର୍ତ୍ତମାନ ମୋର 6 କିଲୋମିଟର ହେଲା, 6 କିଲୋମିଟର ମାତ୍ର କ'ଣ 20 ଟଙ୍କା? ଆଉ ଯେଉଁ ଘଣ୍ଟାଟେ ବସିଲେ ତା'ର ପଇସାଟା କିଏ ଦେବ ବର୍ତ୍ତମାନ? ତ ହୁଏତ ମୁଁ ଇସ୍ୟୁ ପକାଉଛି, ଦେଖାଯାଉ ଏଇଟା ବି ସଲ୍ଭ ହେଉଛି ନା ନାହିଁ। ଅର୍ଡ଼ର ଅଲରେଡ଼ି ଡେଲିଭରି ହେଇଗଲାଣି, ମୋତେ 27 ଅଲରେଡ଼ି ମିଳିସାରିଲାଣି। ତ ଦେଖିବା ନେକ୍ସଟ ଅର୍ଡ଼ର। ଅଲରେଡ଼ି ମୋର ତ ଘଣ୍ଟାଟେ ୱେଷ୍ଟ ହେଲା ସେ ଭିତରେ, କିନ୍ତୁ ମୋତେ ମେ ବି କିଛି ମିଳିବନି। ପିକଅପ୍ ଅର୍ଡ଼ର ପଳେଇ ଆସିଛି, ଯେଉଁଟାକି ଫୁଡ଼୍ସ ଡେ। ତ ଯିବା ପିକଅପ୍ କରିବା ପାଇଁ। 63 ଆମାଉଣ୍ଟ ଦେଖାଉଥିଲା। ବର୍ତ୍ତମାନ ମୁଁ ଆସିକି ଫୁଡ଼୍ସ ଡେରୁ ପିକଅପ୍ କରିସାରିଲାଣି ଅଲରେଡ଼ି ଅର୍ଡ଼ରଟା। ତ ବର୍ତ୍ତମାନ ଯିବି ଆମର ବଳରାମ ବିହାର ଲିଙ୍ଗିପୁର, ଯେଉଁଟାକି 63 ଟଙ୍କା ଦେଖେଇଥିଲା। ତ ଏଇଠୁ 9 କିଲୋମିଟର ଦେଖାଉଛି, ଆପଣମାନେ ଦେଖିପାରନ୍ତୁ। ଆଉ ଟାଇମ୍ ବି ଦେଖେଇ ଦେଉଛି 20 ମିନିଟ୍ରେ ପହଞ୍ଚିବା ପାଇଁ। Thank you sir. Time ହେଲାଣି 10ଟା 37। ତ ମୁଁ ଅଲରେଡ଼ି ଏବେ ଡ୍ୟୁଟି ଅଫ୍ କରିସାରିଲାଣି, କାହିଁକିନା ଯେହେତୁ ଶୀତ ଆଜି ବହୁତ ଜୋର ଲାଗୁଛି, ତ ଶୀତ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି, ପ୍ରତିଦିନ ଶୀତ ବଢ଼ିବାରେ ହିଁ ଚାଲିଛି। ତ 10:30ରୁ ଅଧିକା ସମୟ ମୁଁ ଡ୍ୟୁଟି ହିଁ ଆଉ କରୁନାହିଁ। ଆଗରୁ ସିନା ଗୋଟେ ଯାଇକି ଡ୍ୟୁଟି କରିପାରୁଥିଲି, କିନ୍ତୁ ଏବେ ଶୀତ ଯୋଗୁଁ ହିଁ ଡ୍ୟୁଟି କରିପାରୁନି। ତଥାପି ଯେତିକି ସମୟ କରୁଛି ଡେର୍ କରୁଛି। କିନ୍ତୁ ଆଜି ଯେତିକି ଅର୍ଡ଼ର ଥିଲା, ପ୍ରକୃତରେ ଆଜି ସେମିତି ଅର୍ଡ଼ର କେବେ ବାଜେନି। ହୁଏତ କେଉଁଦିନ କ'ଣ ହେଇଥାଏ ସେଇଟା ତ କେହି କହିପାରନ୍ତିନି। ହୁଏତ ମୋର କମ୍ ବାଜିଥାଏ, କାହାର ବି ଅଧିକା ବାଜିଥାଇପାରେ, କିଛି କହିହେଉନି।
କିନ୍ତୁ ଆଜି ପୁରା ମୋତେ ଯେମିତି ଲାଗିଲା ଯେମିତି ମୁଁ ସୋମବାରରେ ଡ୍ୟୁଟି କରୁଛି, ଆଜି ଶୁକ୍ରବାର ଦିନ, ତ ସୋମବାର ଡ୍ୟୁଟି କଲା ଭଳିଆ ମୋତେ ଲାଗିଲା ଟିକେ। ଆଉ ଠିକ୍ ଅଛି, ମୋର ତ ସେଇଠି ତ ଘଣ୍ଟାଟେ ଏପଟ ସେପଟ ହେଇଗଲା, ଯେଉଁଟାକି ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଲା। ତ କମ୍ଫର୍ଟେବୁଲ୍ ଫିଲ୍ ହେଲାନି, କାହିଁକିନା କଷ୍ଟମର୍ ଯେଉଁ କେୟାର ତରଫରୁ ରାଇଡ଼ର ପ୍ରତି ପୁରା ବ୍ୟାଡ଼୍ ବିହେଭିଅର୍ ପଳେଇ ଆସିଲା, ମାନେ କିଛି ବି ଭଲ ବିହେଭିଅର୍ ହିଁ ଆସିଲାନି। ତ ଯଦି ବି ମୋତେ କିଏ ପଚାରନ୍ତି କଷ୍ଟମର୍ ଟିମ୍କୁ ରେଟିଂ ଦେବା ପାଇଁ, ମୁଁ 1 ହିଁ ଦେବି, କାହିଁକିନା ପୁରା ଏକରେ ତ ଡିଲେ ହେଲା, ଦୁଇରେ ମାନେ ସଲ୍ଭ କରିବା ପାଇଁ ବହୁ ଘଣ୍ଟାଟେ କାଳ ନେଲେ। ଯଦି ବି ମେ ବି କ୍ୟାନସଲ୍ ହେବାର ଥିଲା ତ ଠିକ୍ ଅଛି, କ୍ୟାନସଲ୍ କରିଦେଇଥାନ୍ତ। ଯଦି ବି ଆପଣଙ୍କର କଷ୍ଟମର୍ ସାଙ୍ଗରେ ଟଚଅପ୍ ହେଲା, ତ ମୋତେ ଘଣ୍ଟାଟେ ବସେଇ କିଛି ଲାଭ ହିଁ ହେଲାନି। ତ ଘଣ୍ଟାଟାକର ବି ମୂଲ୍ୟ ବି ଆପଣମାନେ ଦେଲେନି। ତ ଯେଉଁ ଲୋକେସନ୍ରେ ଥିଲି, ସେଇ ଲୋକେସନ୍ରୁ ବି ଅନ୍ୟ ଏକ ଲୋକେସନ୍କୁ ଗଲି, ତାର ବି ଫେୟାର୍ ବି ଦେଲେନି, ଯେଉଁଟାକି 3.5 କିଲୋମିଟର ଥିଲା। ତ ତଥାପି ବି ମୁଁ ଇସ୍ୟୁ ପକେଇଛି। ତ କାଲି ସକାଳ ସୁଦ୍ଧା ତ ଦେଖାଯାଉ କ'ଣ ହେଉଛି, ତ କିଛି କହି ହେଉନି। କିନ୍ତୁ ଏବେ ତ ମୁଁ ବର୍ତ୍ତମାନ ଚାଲିଲି ଘରକୁ। ଘରକୁ କଲ୍ ଆସି ସାରିଲାଣି, ଯେହେତୁ ଶୀତ ବଢ଼ୁଛି, ତ ବେଶୀ ଘରେ ବି ଫୋନ୍ କରି କହିଲେ ବେଶୀ ସମୟ ରହନା, ପଳେଇ ଆସେ। ତ ଆଜି ପାଇଁ ଭିଡ଼ିଓ ରହିଲା ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ନେଇକି ମୁଁ ଆପଣମାନଙ୍କ ପାଇଁ ପହଞ୍ଚିବି। ବହୁତ ସାରା ଭିଡ଼ିଓ ବି ଅଛି, ଆପଣମାନଙ୍କର ସପୋର୍ଟ ଯୋଗୁଁ ମୁଁ ଭିଡ଼ିଓ ହିଁ କରିପାରୁନି, ଯେଉଁଟାକି ସପ୍ତାହିକିଆ ଭିଡ଼ିଓ ମୁଁ କଭର୍ କରିବା ପାଇଁ ଚାହୁଁଛି, ତ କମ୍ କରିପାରୁନି। ଆପଣମାନଙ୍କ ସପୋର୍ଟ ଟିକେ ଧୀରେ ଧୀରେ କମିଯାଉଛି। ତ ଆପଣମାନଙ୍କର ସାଙ୍ଗ ବୋଲି ଭାବନ୍ତୁ, ସାନ ଭାଇ ବୋଲି ଭାବନ୍ତୁ, ତ ପ୍ଲିଜ୍ ଟିକେ ସପୋର୍ଟ ଦେଖାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ଶୀଘ୍ର ହିଁ ପହଞ୍ଚି ଯାଇପାରେ। ତେବେ ଆପଣମାନଙ୍କ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହିଲି, ଜୟ ଜଗନ୍ନାଥ।
Audio Jungle.